ଆମ ପୋଡକାଷ୍ଟରେ ଆଜି ଆମେ ଉପସ୍ଥାପନା କରିବା ଟାଇମ୍ ଟ୍ରାଭେଲର 10ଟି କାହାଣୀ। ଟାଇମ୍ ଟ୍ରାଭେଲ ବା ସମୟ ଯାତ୍ରା ସତ୍ୟ ନା କେବଳ କାହାଣୀ ମାତ୍ର, ଆମେ ଏହା ଆପଣଙ୍କ ଉପରେ ଛାଡ଼ି ଦେଉଛୁ। ଆଜି ଆମେ ଏହିଭଳି 10ଟି କାହାଣୀ ବିଷୟରେ ଶୁଣିବା, ଯେଉଁଠି ଟାଇମ୍ ଟ୍ରାଭେଲ କଥା କୁହାଯାଇଛି। ଏହି 10ଟି କାହାଣୀରେ ରହିଛି ଟାଇମ୍ ଟ୍ରାଭେଲର ଅନନ୍ୟ ପ୍ରମାଣ। ସ୍ଥଳ ବିଶେଷରେ 100% ସଠିକ ବି ମନେ ହୁଏ। କିନ୍ତୁ ସତରେ କ'ଣ ଏମିତି ହୋଇପାରେ? ଆପଣ କହିବେ। ଚାଲନ୍ତୁ ଶୁଣିବା କାହାଣୀ। ପ୍ରଥମ କାହାଣୀ, ଜନ୍ ଟିଟର। 2000 ମସିହା ବେଳକୁ ହଠାତ୍ ଅନଲାଇନ ଦୁନିଆରେ ଏକ ଝଡ଼ ଆସିଲା। ଜନ୍ ଟିଟର ନାମକ ଜଣେ ୟୁଜର ନିଜକୁ ଟାଇମ୍ ଟ୍ରାଭେଲର ବୋଲି କହି ଅନେକ ତଥ୍ୟ ଅନଲାଇନ ପୋର୍ଟାଲ ମାନଙ୍କରେ ଲେଖିବାକୁ ଲାଗିଲେ। ସେ ନିଜକୁ 2036 ମସିହାର ଆମେରିକୀୟ ସୈନ୍ୟବାହିନୀର ଜଣେ ସୈନିକ ବୋଲି କହିଲେ। ଏହା ସହିତ ସେ ନିଜର ଟାଇମ୍ ମେସିନ୍ର ଏକ ଅସ୍ୱଚ୍ଛ ଛବି ମଧ୍ୟ ସେୟାର କରିଥିଲେ। ଏହା ସହିତ ସେ ଭବିଷ୍ୟତରେ ଘଟିବାକୁ ଥିବା ଅନେକ ଅଘଟଣ ବିଷୟରେ ମଧ୍ୟ ସୂଚେଇ ଦେଇଥିଲେ। ଏହି ମାମଲାର ତଦନ୍ତ କରୁଥିବା କିଛି ଦଳ ମତ ଦେଇଥିଲେ ଯେ ଜନ୍ ଟିଟର କୌଣସି ଚତୁର ବ୍ୟକ୍ତିଙ୍କର ମାନସଜାତ ଚରିତ୍ର ଏବଂ ଏହା ମାଧ୍ୟମରେ ସେ ପ୍ରଶଂସା ପାଇବାକୁ ଚାହୁଁଛନ୍ତି। କିଛି ବ୍ୟକ୍ତି ଦାବି କରିଥିଲେ ଯେ ଏହି ଚରିତ୍ର ଏଣ୍ଟରଟେନମେଣ୍ଟ ଲୟର ଲାରି ହାବେରଙ୍କ ଦ୍ୱାରା ରଚିତ। ଯାହା ବି ହେଉ, ଅନେକ କିନ୍ତୁ ଜନ୍ ଟିଟରଙ୍କ ଉପରେ ବିଶ୍ୱାସ ମଧ୍ୟ କରିଥିଲେ। ଅବଶ୍ୟ ସେ କହିଥିବା ଅନେକ ଭବିଷ୍ୟବାଣୀ ନିରର୍ଥକ ବୋଲି ପ୍ରମାଣିତ ହୋଇସାରିଛି। ସେ କହିଥିଲେ ଯେ 2004 ମସିହାରେ ଆମେରିକାରେ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ, ଯାହା ହୋଇନଥିଲା। ଦ୍ୱିତୀୟ କାହାଣୀ, ନୋଆ। ମନେ କରନ୍ତୁ ଆପଣଙ୍କୁ ଅତୀତକୁ ଯାଇ ନିଜର ବ୍ୟକ୍ତିତ୍ୱକୁ ଭେଟିବାର ସାମର୍ଥ୍ୟ ମିଳିବ, ଆପଣ କ'ଣ କରିବେ? 2017 ମସିହାରେ ନୋଆହ ନାମକ ଜଣେ ବ୍ୟକ୍ତି ଦାବି କରିଥିଲେ ଯେ ସେ 2030 ମସିହାରୁ ଆସିଛନ୍ତି। ତାଙ୍କର ଦାବି ଯଥାର୍ଥ ମନେ ହେଉନଥିଲା। ତେଣୁ ଲାଇ ଡିଟେକ୍ଟର ଟେଷ୍ଟ କରାଗଲା, ଯେଉଁଥିରେ ସେ ପାସ୍ ହୋଇଥିଲେ। ପରେ ସେ 2070 ମସିହାର ଏକ ଭିଡିଓରେ ନିଜର ଭବିଷ୍ୟ ସହ ଦେଖାଦେଇଥିଲେ। ଭବିଷ୍ୟ ବିଷୟରେ ଅନେକ ରୋମାଞ୍ଚକର ଦାବି କରୁଥିବା ନୋଆହ କହିଥିଲେ ଯେ ଭବିଷ୍ୟରେ କାର୍ ଗୁଡ଼ିକ ତୀବ୍ର ବେଗରେ ଯାତ୍ରା କରିବେ ଏବଂ ସଡ଼କ ଏତେ ଆଧୁନିକ ହେବ ଯେ ନିଜେ ନିଜେ ଗାଡ଼ିଗୁଡ଼ିକୁ ଗତି ପ୍ରଦାନ କରିବ। ଏହା ସହିତ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମଙ୍ଗଳ ଗ୍ରହକୁ ମନୁଷ୍ୟର ଯାତ୍ରା, କ୍ୟାନ୍ସର ରୋଗର ସଫଳ ଚିକିତ୍ସା ଇତ୍ୟାଦି ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ଅବଶ୍ୟ କିଛି ଦିନ ପରେ ଜଣେ ବ୍ୟକ୍ତି ଜ୍ୟାସନ ଦାବି କରି କହିଥିଲେ ଯେ ସେ ହିଁ ନୋଆ ଏବଂ ପ୍ରସିଦ୍ଧି ପାଇବା ପାଇଁ ସେ ଏସବୁ କଥା କହିଥିଲେ। ହେଲେ ସତ କ'ଣ ତାହା କିଏ କହିପାରିବ? ତୃତୀୟ କାହାଣୀ, 5000 ମସିହାର ଫଟୋ। ଭବିଷ୍ୟରୁ ଆସିଥିବା ଜଣେ ଟାଇମ୍ ଟ୍ରାଭେଲର କ'ଣ ବା ସାକ୍ଷ୍ୟ ପ୍ରମାଣ ଦେଇପାରିବେ? 2018 ମସିହାରେ ଏଡୱାର୍ଡ ନାମକ ଜଣେ ବ୍ୟକ୍ତି ନିଜକୁ ସମୟ ପଥର ଯାତ୍ରୀ ବୋଲି କହିଥିଲେ ଏବଂ ସେ ଦାବି କରିଥିଲେ ଯେ ସେ 5000 ମସିହାକୁ ଯାତ୍ରା କରି ଫେରିଛନ୍ତି। ସେ ଯାତ୍ରା କରିଥିବାର ପ୍ରମାଣ ସ୍ୱରୂପ ସେ ସେହି ସମୟର ଛବି ଉତ୍ତୋଳନ କରି ସାଥିରେ ଆଣିଛନ୍ତି। ଏଡୱାର୍ଡଙ୍କ କହିବା ଅନୁସାରେ 2004 ମସିହାରେ ତାଙ୍କୁ ଏକ ଅତ୍ୟନ୍ତ ଗୋପନୀୟ ପ୍ରୋଜେକ୍ଟ ପାଇଁ ନିର୍ବାଚିତ କରାଯାଇ ଭବିଷ୍ୟକୁ ପଠାଯାଇଥିଲା। ସେ ସେୟାର କରିଥିବା ଛବିରେ ପାଣି ଭିତରେ ଏକ ସହର ଥିବାର ଦେଖାଯାଇଥିଲା। ବାସ୍ତବରେ 3000 ବର୍ଷ ପରେ ବର୍ତ୍ତମାନର ଲସ୍ ଏଞ୍ଜେଲେସ୍ ଏମିତି ଦେଖାଯିବ ବୋଲି ସେ ଦାବି କରିଥିଲେ। ସେ କହିଥିଲେ ଯେ ସେହି ସମୟରେ ବିଶ୍ୱର ତାପମାତ୍ରାରେ ଏତେ ମାତ୍ରା ବୃଦ୍ଧି ପାଇବ ଯେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବା ସହ ଅଧିକାଂଶ ମହାଦେଶ ଜଳମଗ୍ନ ହୋଇଯିବ। ଲୋକମାନେ ଏହି ଜଳମଗ୍ନ ଗ୍ରହରେ ଭାସମାନ ସହରମାନଙ୍କରେ ବସତି ସ୍ଥାପନ କରି ରହିବେ, ଯାହାର ପ୍ରମାଣ ସେ ନିଜ ସାଥିରେ ଫଟୋରେ ନେଇ ଆସିଥିଲେ। ସେ କହିଥିବା ତଥ୍ୟ ସତ୍ୟ କିମ୍ବା ମିଥ୍ୟା ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ଆମେ ଆଶା କରିବା ଅନ୍ତତଃ ଆମ ଭବିଷ୍ୟତ ପିଢ଼ି ଏଭଳି ଜଳକଷ୍ଟ ନ ଭୋଗନ୍ତୁ। ପରବର୍ତ୍ତୀ କାହାଣୀ, ମୋଣ୍ଟାକ୍ ପ୍ରକଳ୍ପ। ଷ୍ଟ୍ରେଞ୍ଜର ଥିଙ୍ଗସ୍ ନାମକ ଗୋଟିଏ ପୁସ୍ତକ ଦୁନିଆରେ ହଇଚଇ ସୃଷ୍ଟି କରିଥିଲା। ଏଥିରେ ଉଲ୍ଲେଖ ଥିଲା ଟାଇମ୍ ଟ୍ରାଭେଲର ପରୀକ୍ଷଣର ସତ୍ୟ କାହାଣୀ। ପ୍ରେଷ୍ଟୋନ ବି ନିକୋଲାସ ଏବଂ ପିଟର ମୁନଙ୍କ ଦ୍ୱାରା ରଚିତ ପୁସ୍ତକ Montauk Project: Experiment in Time ଆଧାରରେ ନେଟଫ୍ଲିକ୍ସରେ ଏକ କାର୍ଯ୍ୟକ୍ରମ ବହୁତ ଲୋକପ୍ରିୟ ହୋଇଥିଲା। ଏହି ପୁସ୍ତକରେ ନିକୋଲାସ ନିଜକୁ ମୋଣ୍ଟାକ୍ ପ୍ରୋଜେକ୍ଟର କ୍ୟାମ୍ପ ହିରୋ ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ ଅଧିକ ମାନସିକ ଶକ୍ତି ଥିବା କିଛି ପିଲାଙ୍କର ମାନସିକ ଦକ୍ଷତାକୁ ବ୍ୟବହାର କରି ଏକ ଅଲଗା ସମୟ ତଥା ନୂତନ ଦିଗନ୍ତକୁ ଖୋଲି ଦିଆଯାଇଛି। ଏହି ପୁସ୍ତକରେ ଆଲ୍ ବୈଲିକ୍ ନାମକ ଜଣେ ବ୍ୟକ୍ତିଙ୍କ ବିଷୟରେ ମଧ୍ୟ ଲେଖାଯାଇଛି। ଆଲ୍ ବୈଲିକ୍ 1940 ଦଶକରେ ଫିଲାଡେଲଫିଆ ଏକ୍ସପେରିମେଣ୍ଟର ଅଂଶୀଦାର ଥିଲେ ବୋଲି ଦାବି କରନ୍ତି। ସେ କହିଥିଲେ ଯେ ସେ ଟାଇମ୍ ଟ୍ରାଭେଲ କରି ୟୁଏସ୍ଏସ୍ ଏଡ୍ରିଜ୍ ନାମକ ଯୁଦ୍ଧପୋତରେ ପହଞ୍ଚି ପାରିଥିଲେ। ଏହିସବୁ ଘଟଣାର ସତ୍ୟତା କେବେ ବି ଜଣାପଡ଼ିବ ନାହିଁ। ପରବର୍ତ୍ତୀ କାହାଣୀ, 1940 ମସିହାର ଉଭାନ ହେଉଥିବା କାର୍। 1969 ମସିହାର କଥା। ସାଉଥ ଲୁଇସିଆନା ସହରର ଦୁଇ ଜଣ ବ୍ୟକ୍ତି ମଧ୍ୟାହ୍ନ ଭୋଜନ କରୁଥିଲେ। ଖାଇବା ପରେ ସେମାନେ ଗାଡ଼ିରେ ବସି ୟୁଏସ୍ ରୁଟ୍ 167 ଦେଇ ନିଜ ଅଫିସ ଦିଗରେ ପ୍ରସ୍ଥାନ କରିଲେ। କିଛି ଦୂରରେ ସେମାନେ ଏକ ପୁରୁଣା କାର୍ ଦେଖିବାକୁ ପାଇଲେ। ସେମାନେ ଏହି ଗାଡ଼ିର ଯେତେ ନିକଟବର୍ତ୍ତୀ ହେଲେ, ତେତେ ସେତେ ଅନୁଭବ କଲେ ଯେ ଗାଡ଼ିଟି ବହୁତ ଧୀରେ ଧୀରେ ଚାଲୁଛି ଏବଂ ଗାଡ଼ିର ଲାଇସେନ୍ସ ପ୍ଲେଟରେ 1940 ବୋଲି ଉଲ୍ଲେଖ ହୋଇଛି। ସେମାନେ ସେହି ଗାଡ଼ି ନିକଟରେ ନିଜ ଗାଡ଼ିକୁ ଧୀର କରିଦେଇ ଦେଖିବାକୁ ଚାହିଁଲେ, ସବୁକିଛି ଠିକ୍ ଅଛି ତ? ସେହି ପୁରୁଣା ଗାଡ଼ି ଭିତରେ ଜଣେ ମହିଳା ଏବଂ ଶିଶୁଟିଏ ବସିଥିଲେ। ଉଭୟ 1940 ମସିହା ଭଳି ପୋଷାକ ପରିଧାନ କରିଥିଲେ। ସେମାନେ ମଧ୍ୟ ଏହି ଦୁଇ ଜଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ହୋଇପଡ଼ିଥିଲେ। ଏହି ଦୁଇ ଜଣ ବ୍ୟକ୍ତି ମହିଳା ଜଣଙ୍କୁ ଇଙ୍ଗିତ କରି କହିଲେ, "ଆପଣ ଗାଡ଼ି ବନ୍ଦ କରିଦିଅନ୍ତୁ, ଆମେ ଦେଖିବୁ କ'ଣ ଅସୁବିଧା ହେଉଛି।" ମହିଳା ଜଣକ ନିଜ ଗାଡ଼ିକୁ ଧୀର କରି ରାସ୍ତା ପାର୍ଶ୍ୱରେ ଠିଆ କରିବା ବେଳେ ଏହି ବ୍ୟକ୍ତି ଦୁଇ ଜଣ କିଛି ବାଟ ଆଗରେ ଗାଡ଼ି ଠିଆ କରି ଗାଡ଼ିରୁ ବାହାରି ପଛକୁ ଫେରି ଚାହିଁଲା ବେଳକୁ ସେଠାରେ ସେହି ପୁରୁଣା ଗାଡ଼ି ନଥିଲା କିମ୍ବା ଗାଡ଼ି ରାସ୍ତା ପାର୍ଶ୍ୱରେ ଦୁର୍ଘଟଣା ହେବା ପରି କୌଣସି ସଂକେତ ମଧ୍ୟ ନଥିଲା। ପରବର୍ତ୍ତୀ କାହାଣୀ, ମୋବର୍ଲି ଜୋର୍ଡନ ଘଟଣା। ଇଂଲଣ୍ଡର ଅକ୍ସଫୋର୍ଡ ସ୍ଥିତ ପ୍ରମୁଖ ସେଣ୍ଟ ହ୍ୟୁଗ୍ସ କଲେଜର ଦୁଇ ଜଣ ପ୍ରଫେସର ଭର୍ସାଇଲିସ୍ ଦୁର୍ଗ ପରିଦର୍ଶନ ପାଇଁ ଯାଇଥିଲେ। ଭର୍ସାଇଲିସ୍ ଅତୀତରେ ଫ୍ରେଞ୍ଚ ରାଜକୀୟ ପ୍ରାସାଦ ଥିଲା। 1792 ମସିହା ପରେ ଏଠାରୁ ରାଜତନ୍ତ୍ର ହଟେଇ ଦିଆଯାଇଥିଲା। ସେହି ସମୟରେ ଏହି ଦୁର୍ଗରେ ବସବାସ କରୁଥିବା ଶେଷ ବ୍ୟକ୍ତି ଥିଲେ ମ୍ୟାରି ଆଣ୍ଟୋଇନିଟ୍, ଯାହାଙ୍କୁ 1793 ମସିହାରେ ହତ୍ୟା କରାଯାଇଥିଲା। 1901 ମସିହାର ସେହିଦିନ ଯେତେବେଳେ ପ୍ରଫେସର ଆନେ ମୋର୍ବଲି ଏବଂ ଇଲିଆନୋର ଜର୍ଡେଇନ୍ ସେହି ଭଗ୍ନ ଦୁର୍ଗରେ ପଦଚାରଣ କରୁଥିଲେ, ସେମାନେ ଆଦୌ ସ୍ୱପ୍ନରେ ଭାବିନଥିଲେ ଯେ ସେମାନେ ମ୍ୟାରି ଆଣ୍ଟୋଇନିଟ୍ଙ୍କୁ ଦେଖିବେ। ଦୁର୍ଗରେ ଏକ ନିଭୃତ ଅଞ୍ଚଳରେ ନିର୍ମିତ ପେଟିଟ୍ ଟ୍ରାୟାନନ, ଯାହା ମ୍ୟାରିଙ୍କ ସ୍ୱାମୀ ଲୁଇସ୍ ଷୋଡ଼ଶ ନିର୍ମାଣ କରାଇଥିଲେ, ସେମାନଙ୍କ ସମ୍ମୁଖରେ ମ୍ୟାରି ଆଣ୍ଟୋଇନିଟ୍ ଗୋଟିଏ ଛୋଟ ଷ୍ଟୁଲ ଉପରେ ବସିଥିଲେ ଏବଂ କିଛି ଛବି ଆଙ୍କୁଥିଲେ। ତାଙ୍କୁ ଘେରି ରହିଥିଲେ ସେଇ ଶତକର ଅନେକ ବ୍ୟକ୍ତି। ସମସ୍ତେ ପୁରୁଣା ସମୟର ପୋଷାକ ପିନ୍ଧିଥିଲେ ଏବଂ ମ୍ୟାରିଙ୍କୁ ଚାହିଁ ରହିଥିଲେ। ଦୁଇ ଜଣ ପ୍ରଫେସର ଏ ଦୃଶ୍ୟ ଦେଖି ନିଜ ଆଖି ଉପରେ ବିଶ୍ୱାସ କରିପାରିଲେ ନାହିଁ। କିନ୍ତୁ ହଠାତ୍ ସେହି ସମୟରେ ସେମାନଙ୍କ ସହ ଆସିଥିବା ଟୁର୍ ଗାଇଡର ହଠାତ୍ ଉପସ୍ଥିତି ପରେ ସେମାନଙ୍କ ସମ୍ମୁଖରୁ ମ୍ୟାରି ଏବଂ ସମବେତ ଜନତା ହଠାତ୍ ଉଭାନ ହୋଇଗଲେ। ଏହିଭଳି ଏକ ଅନୁଭୂତି ବିରଳ ଥିଲା। ଉଭୟ ପ୍ରଫେସର ଏହି ବିଷୟ ଆଧାରିତ ଏକ ପୁସ୍ତକ ରଚନା କରିଥିଲେ। ଉଭୟ ଅତି ଉଚ୍ଚଶିକ୍ଷିତା ଏବଂ କଲେଜରେ ପ୍ରଫେସର ଥିଲେ, ତେଣୁ ସେମାନେ କାହିଁକି ମିଛ କହିବେ? ତାହେଲେ ସେମାନେ କ'ଣ ସମୟରେ ପଛକୁ ଫେରି ଯାଇଥିଲେ କି? ଟାଇମ୍ ଟ୍ରାଭେଲ କାହାଣୀମାନଙ୍କ ମଧ୍ୟରେ ଏହି କାହାଣୀ ସବୁଠାରୁ ଅଧିକ ସଠିକ, ବିଶ୍ୱାସଯୋଗ୍ୟ ଓ ପ୍ରସିଦ୍ଧ ମନେ ହୁଏ। ପରବର୍ତ୍ତୀ କାହାଣୀ, ଟାଉରେଟ୍ ଦେଶର ଅଦ୍ଭୁତ ମନୁଷ୍ୟ। 1954 ମସିହାର କଥା। ଜାପାନର ହେନେଡା ବିମାନ ବନ୍ଦରରେ ଜଣେ ଯାତ୍ରୀଙ୍କୁ ଛାଡ଼ିବା ନେଇ ବିବାଦ ସୃଷ୍ଟି ହୋଇଥିଲା। ଅବଶ୍ୟ ସେହି ଯାତ୍ରୀ ଜଣଙ୍କ ନିଜ ବ୍ୟାଗରେ କୌଣସି ପ୍ରତିବନ୍ଧିତ ଦ୍ରବ୍ୟ ନେଉନଥିଲେ। ହେଲେ ସେ ବ୍ୟବହାର କରୁଥିବା ପାସପୋର୍ଟରେ ସେ ଏମିତି ଏକ ଦେଶର ବ୍ୟକ୍ତି ବୋଲି ଉଲ୍ଲେଖ ଥିଲା, ଯାହା ପୃଥିବୀର ମାନଚିତ୍ରରେ ନଥିଲା। ଅବଶ୍ୟ ସେ ବ୍ୟବହାର କରୁଥିବା ପାସପୋର୍ଟରେ ଷ୍ଟାମ୍ପ ଲାଗିଥିଲା, ମାନେ ତାହା ମିଛ ନଥିଲା। ପାସପୋର୍ଟରେ ଉଲ୍ଲେଖ ଥିଲା ଯେ ସେ ଟାଉରେଡ୍ ନାମକ ଦେଶର ବାସିନ୍ଦା, ଯାହା ବର୍ତ୍ତମାନର ସ୍ପେନ୍ ଓ ଫ୍ରାନ୍ସ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ବୋଲି ସେ କହିଥିଲେ। ଯେତେବେଳେ ପୃଥିବୀ ମାନଚିତ୍ର ଅଣାଗଲା ଆଉ ଫ୍ରାନ୍ସ ଓ ସ୍ପେନ୍ ମଧ୍ୟବର୍ତ୍ତୀ ଆଣ୍ଡୋରା ଦେଶ ଦେଖାଗଲା, ସେ ବିରକ୍ତ ଭାବ ପ୍ରକଟ କରି କହିଥିଲେ ଯେ ଯଦିଓ ସ୍ଥାନ ସଠିକ ଅଛି, କିନ୍ତୁ ସେଠାରେ ଆଣ୍ଡୋରା ନୁହଁ ବରଂ ଟାଉରେଡ୍ ଦେଶ ରହିଛି, କାରଣ ଟାଉରେଡ୍ ଦେଶର ଅବସ୍ଥିତି ପାଖାପାଖି 1000 ବର୍ଷର। ଆଉ ସେ ଆଣ୍ଡୋରା ନାଁ କେବେ ଶୁଣି ନଥିବା କଥା ବି କହିଥିଲେ। ଏସବୁ ଘଟଣାର ସବିଶେଷ ତଦନ୍ତ ପର୍ଯ୍ୟନ୍ତ ଯାତ୍ରୀ ଜଣଙ୍କୁ ସୁରକ୍ଷାକର୍ମୀଙ୍କ ନିରୀକ୍ଷଣରେ ଜାପାନର ଗୋଟିଏ ହୋଟେଲରେ ରଖାଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟକ୍ତି ଜଣଙ୍କ ନିଜ ହୋଟେଲ ରୁମ୍ରୁ ହିଁ ଉଭାନ ହୋଇଯାଇଥିଲେ ଏବଂ ଏହାଠାରୁ ଅଧିକ ଆଶ୍ଚର୍ଯ୍ୟର ବିଷୟ ଯେ ଯେ ସେ ଯେଉଁ ପାସପୋର୍ଟ ବ୍ୟବହାର କରୁଥିଲେ, ତାହା ଜବତ କରାଯାଇ ସରକାରୀ ମହକୁମାରେ ରଖାଯାଇଥିଲା, ସେଇଟା ମଧ୍ୟ ଉଭାନ ହୋଇଯାଇଥିଲା। ତାହେଲେ ସେ ବ୍ୟକ୍ତି ଜଣକ କ'ଣ ସତ କହୁଥିଲେ? ସେ କ'ଣ ସତ କହୁଥିଲେ ଯେ ସେ ସମୟରେ ଭବିଷ୍ୟତ କିମ୍ବା ଅତୀତରୁ ଆସିଥିଲେ କି? ଆପଣ ଚିନ୍ତା କରି କୁହନ୍ତୁ। ପରବର୍ତ୍ତୀ କଥା, ହ୍ୟୁଟନ ଏବଂ ବ୍ରାଣ୍ଡଙ୍କ ଭବିଷ୍ୟ ଯାତ୍ରା। 1932 ମସିହାର କଥା। ଜର୍ମାନୀର ଗୋଟିଏ ଖବରକାଗଜ ତରଫରୁ ସାମ୍ବାଦିକ ଜେ ବାର୍ନାର୍ଡ ହ୍ୟୁଟନ ଏବଂ ଫଟୋଗ୍ରାଫର ଜୋସିମ୍ ବ୍ରାଣ୍ଡଙ୍କୁ ହାମ୍ବର୍ଗ ବନ୍ଦର ନିରୀକ୍ଷଣ କରି ସମ୍ବାଦ ସଂଗ୍ରହ ପାଇଁ ପଠାଯାଇଥିଲା। ସେମାନେ ବନ୍ଦର ଅଞ୍ଚଳରେ ବୁଲୁଥିବା ବେଳେ ହଠାତ୍ ସେମାନଙ୍କ ଉପରେ ଆକାଶ ମାର୍ଗରୁ ବୋମା ବର୍ଷଣ ହେଲା। ସେ ସମୟର ଅସ୍ଥିରତାକୁ ସେମାନେ ନିରୀକ୍ଷଣ କରି ଏହାକୁ ଯୁଦ୍ଧ ଅବସ୍ଥା ବୋଲି ଧରିନେଇ ନିଜକୁ ସୁରକ୍ଷିତ କରି ଘଟଣାର ଫଟୋ ଉଠାଇବାକୁ ଲାଗିଲେ ଏବଂ ପରେ ସେହି ଅଞ୍ଚଳରୁ ନିଜକୁ ବଞ୍ଚାଇ ବାହାରକୁ ଚାଲି ଆସିଲେ। ସେମାନେ ହାମ୍ବର୍ଗ ସହର ନିକଟରେ ପହଞ୍ଚିବା ପରେ ଘଟଣା ବିଷୟରେ କହିଲେ, କିନ୍ତୁ ଲୋକମାନେ ବିଶ୍ୱାସ କରିନଥିଲେ, କାରଣ ସେହିଭଳି କୌଣସି ଘଟଣା ବାସ୍ତବରେ ଘଟିନଥିଲା। ହେଲେ ସେମାନେ ନିଜର କଥାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ଯେତେବେଳେ ନେଇଥିବା ଫଟୋ ସବୁକୁ ଧୋଇଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, ସେଥିରେ ଯୁଦ୍ଧର କୌଣସି ସଂକେତ ନଥିଲା। ଏ ଘଟଣାର 11 ବର୍ଷ ପରେ ହ୍ୟୁଟନ ଲଣ୍ଡନରେ ରହୁଥିବା ସମୟରେ ଖବରକାଗଜରେ ଗୋଟିଏ ଖବର ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ହାମ୍ବର୍ଗ ସହର ଉପରେ ବାୟୁସେନାର ଆକ୍ରମଣ, ଅପରେସନ ଗୋମରା ବିଷୟରେ ସବିଶେଷ ଖବର ସହ ଛବି ବି ଛପିଥିଲା, ଯାହା ସେମାନେ 1932ରେ ଦେଖିଥିବା ଆକ୍ରମଣ ପରି ଅନୁଭବ ହୋଇଥିଲା। ସମସ୍ତ ଛବି ତାଙ୍କୁ ମନେ ହେଉଥିଲା ଯେମିତି ସେମାନେ ହିଁ ନେଇଥିଲେ। ପରବର୍ତ୍ତୀ କାହାଣୀ, ସାଉଥ ଫର୍କ ବ୍ରିଜର ସମୟ ଯାତ୍ରୀ। 1941 ମସିହାର ଗୋଟିଏ ଛବି ବହୁଳ ଭାବରେ ପ୍ରସାରିତ ହୋଇଥିଲା। କାନାଡାର ଗୋଲ୍ଡ ବ୍ରିଜ ଅନ୍ତର୍ଗତ ସାଉଥ ଫର୍କ ବ୍ରିଜର ଉଦ୍ଘାଟନ ଉତ୍ସବରେ ନିଆଯାଇଥିବା ଏହି ଛବିରେ ସବୁକିଛି ସାମାନ୍ୟ ଦେଖାଯାଉଥିବା ବେଳେ ଜଣେ ବ୍ୟକ୍ତି କିନ୍ତୁ ଅନ୍ୟମାନଙ୍କ ଠାରୁ ଅଲଗା ଦେଖାଯାଉଥିଲେ। ସେହି ସମୟରେ ଲୋକମାନେ ସାଧାରଣତଃ କୋଟ୍, ପ୍ୟାଣ୍ଟ ଆଉ ଟୋପି ପିନ୍ଧୁଥିବା ବେଳେ ଏହି ବ୍ୟକ୍ତି ଜଣକ ଟି ସାର୍ଟ ପିନ୍ଧିଥିଲେ ଏବଂ ଉପରେ ସ୍ୱେଟର ଭଳି ଦିଶୁଥିବା ପୋଷାକ ସହ ଆଧୁନିକ ସମୟରେ ପ୍ରଚଳିତ ଚଷମା ପିନ୍ଧିଥିଲେ। ତାଙ୍କର ଶାରୀରିକ ଗଠନ, ମୁହଁର ଗଠନ ସେଇ ଯୁଗଠାରୁ ଭିନ୍ନ ଲାଗୁଥିଲା। ସେ ନିଜ ମୁଣ୍ଡ ବାଳକୁ ମଧ୍ୟ ଅତ୍ୟାଧୁନିକ ଷ୍ଟାଇଲରେ ସଜାଇଥିଲେ। ଏହି ଫଟୋଟି ପ୍ରସାରିତ ହେବା ପରେ ଲୋକମାନେ କହିବା ଆରମ୍ଭ କରିଦେଲେ ଯେ ଏହି ବ୍ୟକ୍ତି ଜଣକ ସେହି ସମୟର ଲୋକ ଭଳି ମନେ ହେଉନାହାନ୍ତି। ତାହେଲେ ସେ କଣ ସମୟ ଯାତ୍ରୀ ଥିଲେ କି? ପରବର୍ତ୍ତୀ କାହାଣୀ, ଭିକ୍ଟର ଗୋଡାର୍ଡଙ୍କ ଭବିଷ୍ୟ ଦର୍ଶନ। 1935 ମସିହାର କଥା। ଏୟାର ମାର୍ଶାଲ ସାର୍ ରବର୍ଟ ଭିକ୍ଟର ଗୋଡାର୍ଡଙ୍କୁ ଏଡିନବର୍ଗ ସ୍ଥିତ ଏକ ଭଗ୍ନ ବିମାନ ବନ୍ଦରକୁ ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ମିଳିଲା। ବିମାନ ପଟିଟି ଧ୍ୱସ୍ତ ଅବସ୍ଥାରେ ଥିଲା। ସେ ସେଠାରେ ଯାହା ସବୁ ଦେଖିଲେ, ସେ ସବୁର ଲିଖିତ ବିବରଣୀ ନିଜ ନୋଟବୁକ୍ରେ ଲେଖିସାରି ଫେରିବାକୁ ଚାହିଁଲେ। ତାଙ୍କର ବ୍ୟକ୍ତିଗତ ବିମାନ ଆକାଶ ମାର୍ଗରେ ଅଳ୍ପ ବାଟ ଯାଇଥିବା ବେଳେ ହିଁ ସାମ୍ନାରୁ ଅତ୍ୟଧିକ ବର୍ଷା ଓ କୁହୁଡ଼ି ଦେଖାଗଲା ଏବଂ ତାଙ୍କୁ ଆଗରେ କିଛି ଦେଖାଗଲା ନାହିଁ। ତେଣୁ ସେ ପୁଣି ଥରେ ଏଡିନବର୍ଗ ଫେରିଆସିଲେ। ପାଗ ଶୁଖିଲା ହେଲେ ସେ ପୁଣି ଫେରିବାକୁ ଚେଷ୍ଟା କରିବେ ବୋଲି ସ୍ଥିର କରିଥିଲେ। ସେ ଯେତେବେଳେ ରନୱେ ଦିଗକୁ ଆଗଭର ହେଉଥିଲେ, ସେହି ସମୟରେ କିଛି ବିସ୍ମୟକର ଘଟଣା ଘଟିଲା। ଆକାଶରୁ ମେଘ ହଟିଗଲା ଏବଂ ସୂର୍ଯ୍ୟ କିରଣ ବିଛେଇ ହୋଇ ପଡ଼ିଲା ଏବଂ ଯେଉଁ ଭଗ୍ନ ବିମାନ ବନ୍ଦରକୁ ସେ କିଛି କ୍ଷଣ ପୂର୍ବରୁ ନିରୀକ୍ଷଣ କରି ଫେରିଥିଲେ, ସେଇଠି ଏବେ ଅନେକ ଚଳଚଞ୍ଚଳ ଥିଲା ଆଉ ବିମାନ ବନ୍ଦରରେ ନୀଳ ପୋଷାକ ପରିହିତ ଅନେକ କର୍ମଚାରୀ ବୁଲୁଥିଲେ। ସେଠି ଚାରୋଟି ହଳଦିଆ ରଙ୍ଗର ବିମାନ ଠିଆ ହୋଇଥିଲେ ଏବଂ ସେଭଳି ବିମାନ ସେ କେବେ ଆଗରୁ ଦେଖିନଥିଲେ। ଯେହେତୁ ସେ ଜଣେ ବିମାନ ସେବା ଦଳର ପାଇଲଟ ଥିଲେ, ତେଣୁ ପ୍ରାୟ ଅଧିକାଂଶ ବିମାନ ସମ୍ବନ୍ଧୀୟ ସୂଚନା ତାଙ୍କ ପାଖରେ ଥିଲା। ଗୋଡାର୍ଡ ବିସ୍ମିତ ହୋଇଗଲେ। ମନେ ହେଉଥିଲା ସତେ ଯେମିତି ସେ ସ୍ୱପ୍ନ ଦେଖୁଛନ୍ତି। ହୁଏତ ଏହା ତାଙ୍କ ମନର ଭ୍ରାନ୍ତ ଧାରଣା ବି ହୋଇପାରେ କିମ୍ବା ଏହା ଏକ ସୁନ୍ଦର ସ୍ୱପ୍ନ ବି ହୋଇପାରେ। ଯାହା ବି ହେଉ, ତାହା କେବେ ବି ସତ୍ୟ ନ ହୋଇପାରେ। ଏହାପରେ 4 ବର୍ଷ ପରେ ତାଙ୍କୁ ପୁଣି ଥରେ ସେହି ଏୟାରଫିଲ୍ଡ ନିରୀକ୍ଷଣ ପାଇଁ ପଠାଗଲା। ବର୍ତ୍ତମାନ ସେହି ବିମାନପଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଥିଲା। ନୀଳ ଜମ୍ପସୁଟ୍ ପିନ୍ଧିଥିବା କର୍ମଚାରୀମାନେ କାମ କରୁଥିଲେ ଏବଂ ବିମାନ ବନ୍ଦରରେ ହଳଦିଆ ରଙ୍ଗର ବିମାନ ରଖାଯାଇଥିଲା। ଗଡାର୍ଡ ଏହି ବିମାନକୁ 1935 ମସିହାରେ ଦେଖିଥିଲେ ଏବଂ ନିଜ ନୋଟରେ ଲେଖିଥିଲେ। କିନ୍ତୁ ସେହି ବିମାନ ଥିଲା ମାଇଲ୍ସ ମାଜିଷ୍ଟର, ଯାହା 1938 ମସିହାରେ ନିର୍ମାଣ ହୋଇଥିଲା, ଅର୍ଥାତ୍ ଗଡାର୍ଡ 3 ବର୍ଷ ପୂର୍ବରୁ ହିଁ ସେହି ବିମାନକୁ ଦେଖି ସାରିଥିଲେ। କିନ୍ତୁ କେମିତି? ଗଡାର୍ଡଙ୍କ କାହାଣୀ ବିଶ୍ୱାସଯୋଗ୍ୟ ମନେ ହୁଏ, କାରଣ ସେ ସମୟଚକ୍ର ବା ଟାଇମ୍ ଟ୍ରାଭେଲ ବିଷୟରେ ଦାବି କରିନଥିଲେ। ସେ କେବଳ ଉଲ୍ଲେଖ କରିଥିଲେ ଯେ ତାଙ୍କ ସହ କିଛି ଅବିଶ୍ୱସନୀୟ ଘଟଣା ଘଟିଥିଲା। ଏହି 10ଟି କାହାଣୀ ଶୁଣିବା ପରେ ଆପଣ ମନରେ ଟାଇମ୍ ଟ୍ରାଭେଲକୁ ନେଇ ଆସୁଥିବା ସମସ୍ତ ପ୍ରଶ୍ନ ବା ସମସ୍ତ ସନ୍ଦେହ ଆମର କମେଣ୍ଟ ସେକ୍ସନରେ ଆପଣ ଦିଅନ୍ତୁ। ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ଯଦି ଆପଣଙ୍କ ନିକଟରେ ଏହିଭଳି କିଛି କାହାଣୀ ରହିଛି, ତାହେଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ଆମ ସହ କାହାଣୀକୁ ସେୟାର କରନ୍ତୁ। ଧନ୍ୟବାଦ।